ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ କହିଦଉଛେଁ, ଯଦି ଆମର ଚ୍ୟାନେଲ୍କେ ଇଛନ୍ ତକ୍ ଯଦି ସବସ୍କ୍ରାଇବ୍ ନାଇଁ କରବାର ବୋଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍ ଯେନ୍ଟା ଘଣ୍ଟି ବୋଲସନ୍ ସେଟାକେ ଟଙ୍ଗ କରି ଦବେଇ ଦଉନ୍, ଏନ୍ତା ଲେଟେଷ୍ଟ ଭିଡ଼ିଓ ଜଲ୍ଦି ପାଇବାର ଲାଗି। ଚାଲୁନ୍ ଷ୍ଟାର୍ଟ କର୍ମା। ଆପଣମାନେ ଦେଖିପାରୁଥିବେ ଯେ ଆମର ପ୍ରହରୀ ମଣ୍ଡପଟା ଚଞ୍ଚା ଚୁଚି ସବୁ ସରିଗଲାନ। ଚାଛବାରଟା ଦେଖିକରି ଆପଣମାନେ ଜାଣିପାରୁଥିବେ ଯେ ଆମର ଗାଁରେ ଗୋଟେ ନାମ ଯଜ୍ଞ ହେବା। ଖୋଲ ପୂଜା ସାରିକରି ଆମେ ଯାଏସୁଁ ମା ଲକ୍ଷ୍ମୀକେ ଆନବାର୍ ଲାଗି। ଲକ୍ଷ୍ମୀକେ ଆନବାର୍ ଲାଗି ସମସ୍ତେ ବି ଗଲେ। ଆଉ ଏଇଟା ଦେଖିପାରୁଥିବେ ଯେ ମା ଲକ୍ଷ୍ମୀକେ ଧରିକରି ଆସୁଛୁ ଆମେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଜାଣିପାରିବେ ଯେ ଗୋଟେ ନାମ ଯଜ୍ଞ କଲେ କାଣା କାଣା କରବାର୍ ପଡ଼୍ସି। 20-25 ବର୍ଷ ପରେ ନାମ ଯଜ୍ଞ ଆମର ଗାଁରେ ହେବାକେ ଯାଉଛେ, ହେଥିର୍ ଲାଗି ବହୁତ ଲୋକ ଶ୍ରଦ୍ଧାର ସହିତ ଆମର ମା ଲକ୍ଷ୍ମୀକେ ପରଗେଇ କରି ଆନୁଛନ୍। ମା ଲକ୍ଷ୍ମୀକେ ପରଗେଇ କରି ଆନିକରି ଆମର ଭଣ୍ଡାର ଗୃହରେ ରଖିଦେସୁଁ।
रहे हैं टांगिया धार के वो बांस कूटने, अभी प्रहरी मंडप में लगाने के लिए। अगला महीना 17 तारीख को देखने के लिए आ जाना गाइस, हमारे गांव में पहली बार होने जा रहा है। चलो देखते हैं कितना कितना बड़ा बड़ा कूटते हैं। आग लग गया है, देखो ये जंगल पे पूरा आग लग गया है।
କୁଟି ଯାଉଥିସୁଁ ଆର୍ ଦେଖସୁଁ।
चलो हम इधर से जाएंगे, इधर कूटने के लिए आएंगे। देखते हैं, चलो कैसे कूटते हैं देखते हैं। चलो नर्दी नर्दा कर देखते हैं, चलो। ओ ये देखो, इतना बड़ा बड़ा बांस कूट रहे हैं। चलो देखते हैं वो।
ପ୍ରହରୀ କରବାର୍ ଲାଗି ହେଲେ ଆମକୁ ଦରକାର ପଡୁଥିସି ଗୋଟେ ବଉଁଶ, ହେଥିର୍ ଲାଗି କେତେ ଲୋକ ମିଶିକରି ବଉଁଶ କୁଟି ଆସିଥିସୁଁ ଆର୍ ବଉଁଶ ନେସୁଁ। କୁଟା ଦେଖିକରି ଆପଣମାନେ ଜାନି ପାରୁଥିବେ ଯେ ଏତ୍କି ସ୍ପିଡରେ କାଁ କରି କରୁଛନ୍। ଭାଇ, ଏଇଟା ସ୍ପିଡ କରି ଦେଇଛେଁ। ରବିବାର ପଡ଼ିଥିସି ବୋଲିକରି, ସ୍କୁଲ ଛୁଟି ଥିସି ବୋଲିକରି ଛୁଆମାନେ ବି ଉସତ ମାଡ଼େ ପଲେଇ ଆସିଥିସନ୍। ବୁଟାତି ଯେନ୍ ହିସାବେ ବଉଁଶ ଲଟକି କରି ଫସି ଯାଇଥିସି, ଘିଚବାର୍ ଲାଗି ବହୁତ ମୁସ୍କିଲ ହଉଥିସି।
ଘିଚ।
ବାଉଁଶ କୁଟି ସାରି ଆନଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଆମର ମଣ୍ଡପ, ଇ ଉପରେ ଆମେ ବିଛାମା ବାଉଁଶ। ଏ କାଠ ଚିରଲା ଲେଖେଁ ଦୁଇ ଦୁଇ ଫାଲ କରି ଦଉଥିସନ୍ ଯେ ଦେଖିକରି କାବା ହେଇଯିବ। ବାଉଁଶ ବିଛେଇ ସାରି କିଛି ଦିନ ପରେ
हैं मंडप के लिए घास काटने, उसके ऊपर बिछाने के लिए। चलो मैं दिखाता हूँ आप लोगों को।
ମଣ୍ଡପରେ ବିଛାବା ଲାଗି ଆମେ ସକାଲୁ ସକାଲୁ ପଲେଇ ଯାଏସୁଁ ଖର୍ କାଟି। ଖର୍ କାଟବାଟା ଆପଣମାନଙ୍କୁ ଦେଖାମି, ଚାଲୁନ୍।
थोड़ा लेट पे आ रहा हूँ, लेकिन सब लोग काट रहे हैं।
ସକାଲୁ ସକାଲୁ ପଲେଇ ଆସିକରି ଆମେ ଖର୍ କାଟସୁଁ ଯେ କେତେବେଲେ 11 ବାଜି ଯାଏସି ଯେ ଜଣା ବି ନି ପଡ଼େ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ମଝିରେ ମଝିରେ ଏନ୍ତା ଫନି ମୋମେଣ୍ଟ ଅଛି ଯେ ଆପଣମାନେ ବି ଦେଖିକରି ଶୁନିକରି ହସି ପକାବେ। ଖର୍ କାଟବା ସାଙ୍ଗେ ସାଙ୍ଗେ ଇଆଡ଼କେ ଲୋଡ଼ିଂ ବି ହେଉଥିସି ନା। ଲୋଡ଼ିଂ ବି ଲଗଭଗ ପୁରା ସରିଗଲାନ, ଦେଖିପାରୁଥିବେ ଆପଣମାନେ, ପୁରା ସରିଗଲାନ, ଦୁଡ଼ା ଦୁ ଅଛେ।
खत्म हो चुका है। अब जाने का टाइम भी हो गया है, 12 बजने के आसपास हो गया है, 11 बजे। तो काठी कर रहे हैं ना।
ଘରକେ ଆସିକରି ଗାଧା ଗୁଧି କରି କରି କିଛି ଘଣ୍ଟା ପରେ ଉପରେ ଘାସ ବିଛାବାରଟା ରନିଂ ହେଇଗଲାନ, ଆପଣମାନେ ଦେଖିପାରୁଥିବେ।
ହଁ।
ଆପଣମାନେ କାଣା ଭାବୁଛନ୍, ସରିଗଲାନ ବୋଲୁଛନ୍ କେଁ? ଭିଡ଼ିଓଟା ବହୁତ ଅଛେ, ବହୁତ ମଜେଦାର ଭିଡ଼ିଓ, ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ। ଖର୍ ବିଛେଇ ବିଛେଇ ଅନ୍ଧାର ହେଇଯାଏସି। ରାତି ବି କାମ କରୁଛୁଁ, ଦେଖିପାରୁଥିବେ। କାଏଁ କରି ବୋଲେ ଦିନ ବି ଆଉ ଜହ ଦିନ ନେଇନ। କାଲ୍ ବେଲେ ଆପଣମାନେ ଦେଖିପାରୁଥିବେ, ଆମର ପ୍ଲସ୍ତର କାମଟେ ଟିକେ ରହିଯାଇଥିସି ବୋଲିକରି ପ୍ଲସ୍ତର କରୁଥିସୁଁ। କିଏ ମାନେ ବି ମ୍ୟାଟ୍ ପଟାପଟି ଚାଲୁ କରିଥିସନ୍। ପ୍ଲସ୍ତର କରି ସାରିଲା ପରେ କିଛି ଦିନ ପରେ ଆମର ଗୋଟେ ଚାଲସି, ଆମର ବରୁଣ କରବାର୍ ଥିସି। ବରୁଣ କରବାର୍ ଲାଗି ଦେଖୁନ୍, କଲସ ଥପା ହେଇଛେ ଆଉ ଧୂପ ଦୀପ ସବୁ ଲଗା ହେଇଛେ। ଶୁଭ ଖମ୍ବ ସ୍ଥାପନ କରବାର୍ ଲାଗି ହେଲେ ଆମକୁ କଲସ ଗୋଡ଼ୁ ସଜାବାର୍ ପଡ଼ବା। ପରେ ଆମକୁ କୀର୍ତ୍ତନ ପାର୍ଟି ଦରକାର ଥିସି, ତ ସେ ଶୁଭ ଖମ୍ବକେ ପରଗେଇ କରି ଆନିକରି ଆମର୍ ମଣ୍ଡପ ଭିତରେ ସ୍ଥାପନ କରବାର୍ ଅଛି। କୀର୍ତ୍ତନ, ଖୋଲ କୀର୍ତ୍ତନ ବାଜବାରଟା ଲେଟ୍ ହେଇଗଲା। ମା ମାନେ ତ କେତେ ଶ୍ରଦ୍ଧାରେ ଆସିଛନ୍ ଦେଖୁନ୍।
देखिए गाइस, हम जा रहे हैं।
ଆମର୍ ଗାଁ ମୁଡ଼ସାକେ ପହଞ୍ଚି ଗଲୁନ। ସଭେ ଆଗାଡ଼ୁ ଆସୁଛନ୍ ଶୁଭ ଖମ୍ବ ଧରିକରି, ଦେଖିପାରୁଥିବେ। ଶୁଭ ଖମ୍ବର ଗୋଡ଼କେ ଧୁଇକରି ପ୍ରବେଶ କରିନେମା। ଦେଖୁନ୍ ଭାଇ ଲୋକ, ଇଟା ତ କିଛି ନିସି, ମାନେ ଆମ ନାମ ଯଜ୍ଞର ପହଲା କିଛି ଅଂଶ କେ ଦେଖିକରି ଏତ୍କି ଆନନ୍ଦ ଲାଗୁଛେ, ମାନେ ପ୍ରହରୀରେ କାଣା ହେବା, ଯେନ୍ଟାକି କିଛି ତିହାରନୁ କମ୍ ନେଇସେ, ହେନ୍ତା ଲାଗୁଛେ। ଶୁଭ ଖମ୍ବକେ ଗୋଡ଼ ଗୁଡ଼ା ତ ଧୋଇ ସାରିଲୁନ, ଏବେ ପ୍ରବେଶ କରି ନଉଛୁ ସଭେ ମିଶିକରି। ଦେଖୁନ୍, ସେ ଜାଗାକେ ପହଞ୍ଚି ଗଲୁ ଯେନ୍ ଜାଗାରେ ଆମର୍ କଲସ ଗୋଡ଼ୁ ଆଉ ଦୀପ ଧୂପ ଲଗା ହେଇଥିସି। ସେ ଜାଗାରେ ଆମେ ଫେର୍ ଥରେ ଶୁଭ ଖମ୍ବକେ ବରୁଣ କର୍ମା। ଆମର୍ ଗୋସେଇଁ ଆଜ୍ଞା ବି ଆସି ଯାଇଛନ୍। ଏ 25 ବର୍ଷ ପରେ ଯେନ୍ ଆମର୍ ଗାଁରେ ନାମଯଜ୍ଞଟା ହେବାକେ ଯାଉଛେ, ତ ଇ ଦୃଶ୍ୟ ଦେଖିକରି ବହୁତ ଖୁସି ଲାଗୁଛେ। ଆପଣମାନଙ୍କୁ ବିନତି ରହେଲା, ଆପଣମାନେ ଯେନୁ ବି ଦେଖୁଥିବେ, ମାର୍ଚ୍ଚ 16, 17, 18 ତାରିଖ ଆମର୍ ଗାଁକେ ନିଶ୍ଚୟ ଆସିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ବିନା ସ୍କିପ୍ କରି କରି ଦେଖୁନ୍। ଯଦି ସ୍କିପ୍ କରୁଥିବେ ତ ଫନି ମୋମେଣ୍ଟଟା ଆପଣ ମିସ୍ କରିଦେବେ। ତ ଭିଡ଼ିଓ ସରିଲା ପରେ ଆପଣ କମେଣ୍ଟରେ ନେଇ କହିବେ କି ଫନି ମୋମେଣ୍ଟଟା କେନ ରହେଲା। ମୋର୍ ଗହଟିଆ ଦଦା ବି ଭିଡ଼ିଓ କରୁଥିସନ୍। ଭିଡ଼ିଓ କରୁଥିଲା ବେଲେ ଶୁଭ ଖମ୍ବକେ ଆମର୍ ଗୁସେଇଁ ଆଜ୍ଞା ବରୁଣ କରବାର ବିଧିରେ ଦେଖୁନ୍, ଗୁଟେ କରି ଆଗକେ ବଢ଼ି ଚାଲିଛନ୍। ଧୂପ କୁହୁଲା ଦେବା ଲାଗି ବି ଜୁଏ ଆନି ଦେଇଛନ୍। ବି ଯେନ୍ ଗାଁରୁ ବି ଯେନ୍ ଥାଇକରି ବି ଆମର୍ ଭିଡ଼ିଓଟା ଯଦି ଦେଖୁଛନ୍ ବୋଇଲେ ଲାଇକ୍, ସେୟାର ଆଉ କମେଣ୍ଟଟା କରବାକେ ନି ଭୁଲବେ।
ଖମ୍ବକେ ଆନିକରି ଯେନ୍ ଠିଆ କରିଛନ୍, କାଣା ଭାବୁଛନ୍? ଏଟାକେ ଫେର୍ ଥରେ ବରୁଣ ବୋଲେ କାଣା ବୁଝିଲେ? ବରୁଣ ବୋଲେ ଯେନ୍ଟାକି ଗନସିବେ, ପହଲା କରି ଗନସିବେ, ତେହିରୁ ଆମର ମଣ୍ଡପକେ ନେଇକରି ଏଟାକେ ଶୁଭ ଖମ୍ବ ସ୍ଥାପନ କରବାର ପଡ଼ବା। ଗୁସେଇ ଆଜ୍ଞା ଗଙ୍ଗା ଜଲରେ ସମସ୍ତଙ୍କୁ ପବିତ୍ର କରୁଛନ୍, ତେହେରୁ ଆମର ଗନସିବା ଷ୍ଟାର୍ଟ କରିବେ। ଗନସା ମଗଲା ସରିଲା ପରେ ଆମର ଗୁସେଇ ଆଜ୍ଞା କାଣା କହେସନ୍ ଯେ ଟିକେ ଧ୍ୟାନ ଦେଇକରି ଶୁନବେ। ଗନସା ମଗଲା ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲାନ। ଗୁଟେ ଗୁଟେ କରି ଯେତେ ବି ଅଛନ୍, ଯେନ୍ ନୂଆ ମାନେ ଗନସିବାକେ ଚାହୁଁଛନ୍ ତ ଗନସା ମଗଲା କରବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓକେ ଲାଷ୍ଟ ତକ୍ ଦେଖଲା ପରେ ହିଁ ଜାନିପାରବେ ଯେ ଫନି ମୁମେଣ୍ଟ ମାନେ କେନ୍ କେନ୍ ଜାଗାରେ ଅଛେ। ଧର ଆପଣ ସ୍କିପ୍ କଲେ ବି ଜାନି ନି ପାରନ୍। ଗୁସେଇ ମହାପ୍ରଭୁ ଏବେ ଯେନ୍ କାଣା କହିଲେ ଆପଣମାନେ ଶୁନଲେ କି? ଯଦି ନି ଶୁନବାର ବୋଲେ ପଛକେ ଟିକେ କରି କରି ଶୁନୁନ୍। ଏଛେନ୍ ଯେନ୍ ମା ଗୁଟେ ବି କହିଲେ, ସେଟା ବି ଆପଣମାନେ ଶୁନଲେ କି? ଯଦି ନି ଶୁନବାର ବୋଲେ ପଛକେ ଟିକେ କରି କରି ଶୁନୁନ୍। ଜାଗା ଜାଗା ଗୁଟେ ଗୁଟେ ଫନି ମୁମେଣ୍ଟସ୍ ଆଉ ଇଣ୍ଟରେଷ୍ଟିଂ କଥା ମାନେ ବି ଶୁନବାର୍ ଲାଗି ବହୁତଟେ ଅଛେ। ଆପଣମାନେ ଧ୍ୟାନ ଦେଇକରି ଦେଖିବେ ବୋଲେ ହିଁ ଜାନବେ, ଆଉ ସ୍କିପ୍ କରି କରି ଯଦି ଦେଖୁଛନ୍ ବୋଲେ ଜାନି ବି ନାଇଁ ପାରନ୍। ମଙ୍ଗଲା ସରିଗଲାନ, ଏବେ ଯିମା ମଣ୍ଡପ ଭିତରକେ। ମୋର୍ ଝାକର ବବା ଗୁଟେ ଭଜନ ଗାଉଛନ୍, ବହୁତ ବଢ଼ିଆଟା, ପୁରୁଣାଟା ଶୁନ। ଶୁଭ ଖମ୍ବ ମଣ୍ଡପ ଭିତରକେ ଯିବାର ଆଗରନୁ ଯେନ୍ ମାନେ ବହିଛନ୍ ସେମାନଙ୍କର ଗୋଡ଼ ଧୋଇକରି welcome କରୁଛନ୍। ଆଗୋ ପହରି ନେଇ ହେବାର ଆଗରନୁ ଏତେ ଗହକି ସହକି ଲାଗୁଛେ, ତ ପହରିରେ କାଣା ଲାଗ୍ବା ଆସୁନ୍ ଦେଖମା। ମାର୍ଚ୍ଚ 16, 17, 18, 2026। ଯଦି ଆପଣମାନେ ଦେଖୁଛନ୍ ଭିଡ଼ିଓ ତ ନିହାତି ଭାବରେ ଆସିବେ ଆଉ ଆମ ନାମ ଯଜ୍ଞ ସଂକୀର୍ତ୍ତନର ପାନ କରବେ, ପ୍ରସାଦ ଖାଇକରି ବି ଯିବେ।
ଗାଏସ୍, ଶୁଭ ଖମ୍ବ ସ୍ଥାପନ କରବାର୍ ଲାଗି ହେଲେ ଆମକୁ ଛୋଟିଆ ଖାଲ କୁଡ଼ବାର୍ ପଡ଼ବା। ସେ ଖାଲ କୁଡ଼ବାର୍ ଲାଗି ଗଅଁଟିଆ ବାବୁ ଆସିକରି ରେଡ଼ି ହେଇଗଲେନ। ଶୁଭ ଖମ୍ବ ସ୍ଥାପନ କରବାର୍ ଲାଗି ତ ଆମର୍ ଖାଲ କୁଡ଼ି ସାରିଲେନ। ଏବେ ଗୁସେଇଁ ଆଜ୍ଞା ମନ୍ତ୍ର ଉଚ୍ଚାରଣ କରି କରି ଶୁଭ ଖମ୍ବ ସ୍ଥାପନ କରବାର ବିଧିକେ ଆଗକେ ବଢ଼େଇ ନେବେ। ଚାଲୁନ୍ ଦେଖମା।
ଦୀପାୟಂ ପରି। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଯବାନ ବିଘ୍ନନିୟତାଂଶ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବ ଯଥା କାର୍ଯ୍ୟେଷୁ ମାର୍ଦନଃ। ଦୁବଜାର ବରପତର ଫୁଲଧର ନମୋ ଗଣେଶାୟ ନମୋ ଗଣପତି ପଞ୍ଚଦେବତାଭ୍ୟମାବୟାମି। ମଲ୍ଲିକାଦି ସୁଗନ୍ଧାନି ମାଲତ୍ୟାଦିବିତ ପ୍ରଭୁ ପୁଷ୍ପାଞ୍ଜଳି ମାୟା ଦତ୍ତ କ୍ଷମସ୍ୱ ପୁଷ୍ପାଣି ଯଦ୍ଗ୍ରାମ୍ୟ ଯଦରଣ୍ୟ ଯତ୍ସବାୟ ମଧ୍ୟେ ଯଦିନ୍ଦ୍ରିୟ ଯସ୍ତମା ଗ୍ରାମଦେବତାଇ ନମସ୍ତେ। ଗ୍ରାମଦେବତାଇ ନମଃ। ଗ୍ରାମଦେବତାଇ ଦୁର୍ବାକ୍ଷତ ଆୟୁର୍ଦେହି ଯଶୁର୍ଦେହି ଶ୍ରିୟಂ ଦେହି ତବ ଚ ପୁତ୍ର ପତ୍ର ପ୍ରପତଞ୍ଚ ଦେହି ମେ। ରମେଦ୍ରାಂ ମମିତା ରମେଦ୍ରାಂ ଭବିଷୁ ରମେଦ୍ରାಂ ଭବସୁ ରମେଦ୍ରಂ ହବାମି ହବ ଜ୍ୟେଷ୍ଠାୟ ମେଦ୍ରಂ ଭବସୁରାୟ ଇନ୍ଦ୍ରାୟ ଦଶ ଦିଗପାଳାଭ୍ୟ ନମଃ। ଓಂ ନମୋ ପ୍ରଭୁ ଇନ୍ଦ୍ରାଗ୍ନି ଯମନରୁତି ଶଙ୍କରସ୍ୟ ନୀଳଧନାଧିପः ଶଙ୍କର ପଞ୍ଜରିଶ୍ଚ ନ ତୁମା ପାତସो। ପିତୃପୁରୁଷଭ୍ୟ ନମଃ। ଏ ଗ୍ରାମ ସମସ୍ତ ପିତୃପୁରୁଷଭ୍ୟ ଏଷं ଦୁର୍ବାକ୍ଷତ ସିନ୍ଦୁର ଚିକିନି ନାର
ଶୁଭ ଖମ୍ବ ସ୍ଥାପନ କଲା ପରେ ଆମେ ଦେଖମା ଆମର୍ ମଣ୍ଡପର ଲୁକ୍ କେନ୍ତା ଦିଶୁଛେ। କଲର୍ ବି ସରିଲାନ ଆଉ ସିଲିଂ ପିଟାପୁଟି ଚାଲିଛେ ଓ ଚିତ୍ରକଲା ବି ଆରମ୍ଭ ହେଇଛେ, ଦେଖୁନ୍।
ପେଣ୍ଟିଂ କାମ ଚାଲିଛେ।
ଫୁଲ୍ ପ୍ରୋସେସ୍।
ଆମର ବାନ୍ଧନ ପାଇଲେ ପେଣ୍ଟିଂ କାମ ଚାଲିଛେ, ପହରି ହେବା ଆଉ ଦେଖି ଆସବ ଆଉ।
ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏତ୍କି ନ ଆଉ ଦିନା ଦୁ ପରେ ଆମର୍ ପହରି ନାମ ଯଜ୍ଞ ଷ୍ଟାର୍ଟ ହେଇଯିବା। ଆପଣମାନଙ୍କୁ ବିନତି ରହିଲା, ସମସ୍ତେ ଦେଖି ଆସିବେ। ଧନ୍ୟବାଦ। ଜୟ ଜୁହାର, ରାଧେ ରାଧେ।